ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ରେସିପି ଆପଣମାନଙ୍କୁ ସେୟାର କରୁଛି, ମାଛ ତରକାରୀ। ଏଇଟା ହେଉଛି ଭାକୁର ମାଛର ତରକାରୀ। ଆଉ ଦେଖନ୍ତୁ, ମୁଁ ଏଥିପାଇଁ କ'ଣ କ'ଣ ସବୁ ନେଇଛି। ଏଠି ମୁଁ 3ଟା ବଡ଼ ପିଆଜ ନେଇଛି, ଗୋଟେ ରସୁଣ ନେଇଛି, ଅଧ ଆଙ୍ଗୁଳିଏ ଅଦା ନେଇଛି, ଗୋଟେ ଟମାଟର ନେଇଛି, ଆଉ ଆଳୁ 2ଟା ଲମ୍ବା ଲମ୍ବା କରି କାଟି ଦେଇଛି। ଏଥିରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଅଦା ଆଉ ରସୁଣକୁ ନେଲି, ଆଉ ପିଆଜ 3ଟା ବଡ଼ ବଡ଼ ନେଇଥିଲି ପିଆଜ, ସେଥିରୁ ଅଧା ପିଆଜ ବାଟିବି ଆଉ ଅଧା ତେଲରେ ତାକୁ ଜାରିକି ତରକାରୀ କରିବି। ଆଉ ଦେଖନ୍ତୁ, ଆଉ ଏ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟ ଜାଣିପାରିବେ ମୁଁ କେଉଁ ମସଲା ଏଥିରେ ଗୋଟେ ଆଡ଼୍ କରିଛି, ଆଉ ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଏ ମସଲାରେ ମୁଁ ଯେଉଁ ମସଲା ବାଟିବି, ତା ଦେହରେ ମୁଁ ଚିକେନ୍ ମସଲା ନେଇଛି। ଆପଣ ଚାହିଁଲେ ଚିକେନ୍ ମସଲା ନେଇଛି ଗୋଟେ ଚାମଚ ପାଖାପାଖି, ଆପଣ ଚାହିଁଲେ ମଟନ୍ ମସଲା ବି ନେଇପାରିବେ। ଆଉ ଏଇଥିରେ ହିଁ ବାଟିଦେବେ, ଆଉ ପଛରେ ଚିକେନ୍ ମସଲା ଆଉ ଦେବେନି। ଏମିତି ହିଁ ପ୍ରୋସେସ୍ରେ କରନ୍ତୁ ଆଉ କେତେ ଟେଷ୍ଟ ଜାଣିପାରିବେ। ପୁରା ପ୍ଲେନ୍ କରିକି ବାଟିଦେବେ। ଦେଖନ୍ତୁ, ମୁଁ ମାଛକୁ ଭଲସେ ଧୋଇକି ହଳଦୀ ଲୁଣ ତାକୁ ଦେଇକି କିଛି ସମୟ ରଖିଲା ପରେ ତାପରେ ମୁଁ ତାକୁ ଭାଜିଲି। ଭାଜି ସାରିଲା ପରେ ତାପରେ କ'ଣ କରିବେ, ସେ ଯେଉଁ ତେଲ ବଳିଥିବ, ବେଶୀ ପୋଡ଼ି ନଥିବ ଯଦି, ତା ଦେହରେ ଆଳୁକୁ ବି ଭାଜିଦେବେ। ଭଲସେ ଭାଜିଦେବେ। ଟିକେ ଲାଲ ଲାଲ ହେଇଗଲା ପରେ, ଯେମିତି ପ୍ରାୟ 70%, 80% ଯେମିତି ଆଳୁଟା ତା ଦେହରେ ସିଝିଯିବ। ଆଉ ଦେଖନ୍ତୁ, ମୁଁ ସବୁ ଯୋଗାଡ଼ ଗୁଡ଼ାକ ପାଖକୁ ନେଇ ଆସିଛି। ଆଉ ମୁଁ ଏଥିରେ ଯେଉଁ ମସଲା, ମାନେ ମସଲା ବାଟିଥିଲି, ମୁଁ ତାରି ଦେହରେ ଏକାଥରେ ଲୁଣ, ହଳଦୀ, ଲଙ୍କା ସବୁ ନେଇ ଆସିଛି, କାହିଁକିନା ମୁଁ ଯେତେବେଳେ ପିଆଜ ପକାଇବି ଆଉ ଏଇ ଲଙ୍କାଟା ତା ଦେହରେ ସେ ପିଆଜ ଅଧା ହେଇଗଲା ପରେ ମୁଁ ପକାଇ ଦେଉଛି। ଦେଖନ୍ତୁ, ପକାଇଦେଲେ ପିଆଜଟା ତରକାରୀଟା ପୁରା ଲାଲ ଦେଖାଯିବ। ତାପରେ ଯେଉଁ ଅଦା ରସୁଣ ପେଷ୍ଟ ଆମେ କରିଥିବା ତାକୁ ଦେଇଦେବା। ଦେଇଦେଲା ପରେ ସେ ଟିକେ ଜଷ୍ଟ କଷି ହେଇ ଆସିବ, ମାନେ ଜାରି ହେଇ ଆସିବ। ତା ଦେହରେ ଆମେ କ'ଣ କରିବା ନା ଟମାଟର ପକାଇଦେବା। ଆଉ ଟମାଟର ଆଉ କଞ୍ଚା ଲଙ୍କା ମୁଁ 4ଟା ନେଇଛି, ଆପଣ ଯାଇ ଚାହିଁଲେ ବି ଅଧିକ ବି ନେଇପାରିବେ। ତାକୁ ଟିକେ ଏମିତି ଟିକେ ଏପଟ ସେପଟ କରିଦେବେ, କାହିଁକିନା ତାକୁ ଟିକେ ଭଲ ଏ ଟମାଟର ଯେମିତି ପୁରା ପ୍ଲେନ୍ ହେଇଯିବ, ଆଉ ଦେଖାଯିବନି ଗୋଟା ଗୋଟା, ଯେମିତି ତା ଦେହରେ ମିଳେଇ ଯାଇଥିବ, ସେ ଯାଏଁ କଷୁଥିବେ। ନହେଲେ ଟମାଟରର ଗୋଟେ ଅଲଗା ପ୍ରକାର ବାସ୍ନା ଆସେ, ତରକାରୀକୁ ଖରାପ କରିଦେବ। ଦେଖନ୍ତୁ, ମୋର ପୁରା ପ୍ଲେନ୍, ମାନେ କେମିତି ମୁଁ ପୁରା ପ୍ଲେନ୍ କରିଦେଲି ମାନେ ମସଲାକୁ। ଆଉ ଆପଣମାନେ ଏମିତି ହିଁ କରନ୍ତୁ ଥରେ। ତାପରେ କ'ଣ କରିବେ, ପାଣି ଦେଇଦେବେ, ପାଣି ଯେତିକି ଦେବା କଥା। ଆଳୁ ଆମର ଅଲରେଡ଼ି ସିଝି ଯାଇଥିଲା, ଆଉ ଟିକେ ଜଷ୍ଟ ଥିଲା ସିଝିବା ପାଇଁ, ଗୋଟେ ଦୁଇ ଫୁଟଣରେ ବି ସିଝିଯିବ। ସିଝିଗଲା ପରେ ତାପରେ ଆମେ କ'ଣ କରିବା, ମୁଁ ଯେଉଁ ସିକ୍ରେଟ୍ ମସଲା କଥା କହୁଥିଲି, ଏଇଟା ହେଉଛି ସେଇ ଯେଉଁ ଅଦା ନା ଜିରା ଆଉ ସୋରିଷର, ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ ମୁଁ ଏଥିରେ ବାଟିକି ଦେଇଛି। ଆଉ ପ୍ଲେନ୍ କରିକି ପୁରା ବାଟିଦେବେ, ବାଟି ଦେଇକି ଦେଇଦେବେ। ଦେଇଦେଲା ପରେ ସେ ଗୋଟେ ଫୁଟଣ ଆସିବ, ଆସିସାରିଲା ପରେ ମାଛକୁ ପକାଇଦେବେ। ମାଛ ଜଷ୍ଟ 2 ମିନିଟ୍ 3 ମିନିଟ୍ ଭିତରେ ସେ ହେଇଯିବ। ହେଇଗଲା ପରେ ଆପଣମାନେ କ'ଣ କରିବେ ନା ତା ଦେହରେ ଧଣିଆ ପତ୍ର ପକାଇଦେବେ। ଧଣିଆ ପତ୍ର ପକାଇକି ତାପରେ ଟେଷ୍ଟ କରନ୍ତୁ। ଆଉ କିଛି ମସଲା ଏଥିରେ ଦେବା ଦରକାର ନାହିଁ, ସବୁ ମସଲା ରେଡ଼ି ହେଇଗଲା। ଆଉ ଇଆଡ଼ୁ ସିଆଡ଼ୁ ମସଲା ବେଶୀ ଦେଲେ ତରକାରୀ ପୁରା ଏକଦମ ଖରାପ କରିଦେବ। ଆଉ ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି।